ଆଜିଠୁ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ନାମଲେଖା ଆରମ୍ଭ। କାର୍ଯ୍ୟଦିବସର ସକାଳ 7ଟାରୁ 9:30 ଭିତରେ ଚାଲିବ ଆଡମିସନ। ଏକ ସମୟରେ 5ରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶ ମନା। କରୋନା ସ୍ଥିତି ନେଇ ମୋଦି ବାଇଡେନଙ୍କ ମଧ୍ୟରେ ଆଲୋଚନା। ଭାରତକୁ ଆମେରିକାର ସହାୟତା ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ମେଡିକାଲ ସାମଗ୍ରୀ ସହାୟତା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଆମେରିକା। ଭାରତ ସହିତ ମହାମାରୀ ଲଢ଼େଇରେ ସାମିଲ ହେଲା ୟୁକେ। ଦିଲ୍ଲୀକୁ ଆସି ପହଞ୍ଚିଲା 100 ଭେଣ୍ଟିଲେଟର, 95 ଅକ୍ସିଜେନ୍ ସିଲିଣ୍ଡର। ବହୁ ଔଷଧ ଏବଂ ଉପକରଣ ବି ଯୋଗାଇଲା ଇଂଲଣ୍ଡ। ସେପଟେ ଦିଲ୍ଲୀରେ ପହଞ୍ଚିଲା ଅକ୍ସିଜେନ୍ ଏକ୍ସପ୍ରେସ୍। କୋଭିଡ ମୁକାବିଲା ପାଇଁ ନିଜର ଅବସରପ୍ରାପ୍ତ ଡାକ୍ତର ଏବଂ କର୍ମଚାରୀଙ୍କୁ ଡକାଇଲା ସେନା। ନିଜ ଘର ପାଖ ମେଡିକାଲରେ ତୁରନ୍ତ ଯୋଗଦେବାକୁ ନିବେଦନ। ପ୍ରଧାନମନ୍ତ୍ରୀଙ୍କ ସହିତ ସମୀକ୍ଷା ବେଳେ ଅବଗତ କଲେ ସିଡିଏସ୍ ଜେନେରାଲ ବିପିନ ରାୱତ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ପୁରୀ ପ୍ରଶାସନର ବଡ଼ ନିଷ୍ପତ୍ତି। ମେ 15 ଯାଏଁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। କେବଳ ନୀତିକାନ୍ତି ସମାପନ ପାଇଁ ନିର୍ଦ୍ଦେଶ। କୌଣସି ଶ୍ରଦ୍ଧାଳୁଙ୍କୁ ଦିଆଯିବନି ପ୍ରବେଶ ଅନୁମତି। ମହାମାରୀ ଡରରେ ନିଷ୍ଠୁର ହେଲେ ଆତ୍ମୀୟ ସ୍ୱଜନ। ରିପୋର୍ଟ ନେଗେଟିଭ୍ ଆସିବା ପରେ ବି ବୃଦ୍ଧାଙ୍କୁ ହସ୍ପିଟାଲରେ ଛାଡ଼ି ପଳାଇଲେ ପରିବାର ଲୋକେ। ସହାୟତା ଦେବାକୁ ଆଗେଇ ଆସିଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। ମଧ୍ୟପ୍ରଦେଶ ରତଲାମରେ ନିଆରା ବିବାହ। ପିପିଇ ପିନ୍ଧି 7 ଜନ୍ମର ସାଥୀ ହେଲେ ଦମ୍ପତି। ବର ପଜିଟିଭ୍ ବାହାରିବା ପରେ ଅଟକିଲାନି କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ କରାଇଲା ବିବାହ। ଏବଂ ଆଇପିଏଲ୍ 2021 ଲଗାତାର 4ଟି ପରାଜୟ ପରେ ଅହମ୍ମଦାବାଦରେ ଚମକିଲା କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବ ବିରୋଧରେ 5 ୱିକେଟ୍ରେ ବିଜୟୀ। ଆଜି ମୋଟେରାରେ ଦିଲ୍ଲୀ ବାଙ୍ଗାଲୋର ମୁକାବିଲା।